Back to my YouTube channel, guys. ଦେଖିପାରୁଥିବେ ଆମର ଏଇଟା ଘର। ଏଇଟା ଆମର ବର୍ତ୍ତମାନ ନୂଆ ଘର ତିଆରି ଚାଲିଛି। ଆଉ ଦେଖିପାରୁଥିବେ ଗାଇସ୍, ଏଇଟା ତ ଆମ ସାହି। ଏଇପଟେ ଟିକେ ଦେଖେଇଦେ। ଏଇଟା ଆମ ସାହି, ଏଇଟା ଆମ ଘର ଆଖପାଖରେ ଗାଇସ୍ ସବୁ ଅଛନ୍ତି। ଏଇଟା ଆମ ପଡ଼ୋଶୀ ଲୋକ, ଆମ ଛେଳି ମେଳି ଅଛି ଏପଟେ। Because guys, ଆମର ଏବେ ଘର କାମ ଚାଲିଛି, ଏନେ କାମ କମ୍ପ୍ଲିଟ୍ ହେଇନି। ଏଇଟା ଦେଖିପାରୁଥିବେ, ଏଟା ମୋ ଗୁସୁ ତିଆରି ଥିଲା ଏଇ ଘରଟାକୁ, ଚାଳ ଘରଟାକୁ ମୋ ଗୁସୁ ତିଆରି ଥିଲା। ତାପରେ ମୋ ଗୁସୁ, ମୋ ବାପା ଚଳିକି ଏବେ ଆମ ଉପରେ ହେଲାନି। ଆମେ ଏଇଟା ବର୍ତ୍ତମାନ ତିଆରିଛୁ ଛାତ ଘରଟା। ଆଉ ଆମ ଗାଁରେ ତ ଏବେ ଅନ୍ଧାର ଫନ୍ଧାର ଦେଖାଯାଉଛି ଏପଟେ ଗାଇସ୍। ଆମ ଘର ବାଡ଼ିଟା ଟିକେ ଦେଖାଉଛି। ଦେଖିପାରୁଥିବେ ଚଢ଼େଇ, ଗଚାଟିଆ ଚଢ଼େଇ ଘରେ ରହୁଛନ୍ତି ଆମର। ଶିବ ଘାଣ୍ଟି ଦେ। Because guys, ଆମର ଏଇଆ ଛେଳି ଦେଖେଇ ଦିଆ ଛେଳି। ୟା ନାଁ ହେଲା ରୁବି। ଆଉ ଏଇଟା ହେଲା ଆମ ଟୁରି। ସବୁ ଛେଳିର ବି ନାଁ ଅଛି। ଏଇପଟେ ଦେଖିପାରୁଥିବେ, ଏବେ ପାଣି ଆସିଛି। ଏବେ ସରି ମା ପାଣି ଚାଲିଛି। ହଁ, କେତେବେଳେ ଏଇନା ସେଠି ପାଣି ଚାଲିଛି?
ବନ୍ଦ କରିଦେଇଥିଲା ଏଇନା।
ହଁ। ଏଇ ଦେଖିପାରୁଥିବେ, ଏଇଟା ଆମ ଶିବ। ଶିବ, ସ୍କୁଲ ଯିବୁ ନାହିଁ? ଠିକ୍ ଅଛି ଗାଇସ୍। ଆଉ ଦେଖିପାରୁଥିବେ, ଆମର ଏଠି କିଛି ଲଗା ହେଇଛି ପନିପରିବା ଆମ ବାଡ଼ିରେ। ଏବେ ଛୋଟ ଛୋଟ ହେଇଛି ଧଣିଆ ଗଛ, ବିଲାତି ଗଛ ସବୁ କିଛି ଲଗା ହେଇଛି। ଆଉ ଏଇ ଆମ ଗାଈ ମା, ଗୋରୁମା, ଉପରେ ଟିକେ ଫୋକସ୍ ମାର। ୟା ନାଁ ହେଲା ଆମର ରଘୁ।
ନାଇଁ, ଗୁଲୁ।
ଗୁଲୁ। ଆଉ ଏଇପଟେ ଅଛି ଆମ
ଟକି।
କାଳେ ଯିବା ବିନ୍ଧାକେ। ଠିକ୍ ଅଛି ଗାଇସ୍, ଦେଖିପାରୁଥିବେ। ଆଉ ଏଇଟା ଆମ ସରକାରୀ ପାଣି ଆସିଛି, ଦେଖେଇ ଦିଅ। ଏଇଟା ଆମ ଛୋଟ ପାର୍କ, ପାର୍କ ନୁହଁ, ଆମର ହେଲା ଅଛି ଧନିଆ ପତ୍ର ଗଛ ଲଗା ହେଇଛି, ପିଆଜ ରସୁଣ କୋବି ଅଛି ଗାଇସ୍। ଏଟା ଆମ ମିନି ମାନେ ଘରକୁ ଚଳିବା ପାଇଁ ଗାଁରେ ଜାଣିଛ। ଆଉ ଏବେ ଧନିଆ ପତ୍ର ଗୋଟେ ନେଉଛି ଗାଇସ୍, ଏତିକି ହେଇଯିବ। ଧନିଆ ପତ୍ରଟା ନେଇକି ଶୁଖୁଆ ସହିତ, ପୁରା ବାଇଗଣ ପୋଡ଼ା ସହିତ ଅଲଗା ଲେବୁଲରେ ପୁରା ସକାଳୁ ପଖାଳଟା ବାଡ଼େଇମୁ ଗାଇସ୍। ଏବେ ଯାଉଛି ବି ପଖାଳଟା ବାଡ଼ାଯିବ, ଶୁଖୁଆ ପୋଡ଼ା ସହିତ ବାଇଗଣ ବି ପୋଡ଼ା ହେଇଛି। ଆଉ ଏଇଟା ଆମ ଟାଟା ଦେଇଦେବା, କ'ଣ ପାଇଁ ନା ଆମ ଛେଳି ମେଳି ଅଛନ୍ତି ନା, ଢୁକି ଢୁକା ଯିବେ। ବର୍ତ୍ତମାନ ବାଡ଼ିରୁ ଆଣିଛୁ ଧନିଆ ପତ୍ରଟା। ଆଉ ଆମ ବାଡ଼ିରେ ତ ବାଇଗଣ ଲଗା ହେଇଛି, ବାଡ଼ିରୁ ବି ଆସିଛି। ଆଉ ଇଏ ହେଲା ଶୁଖୁଆ, ଶୁଖୁଆ ଇଏ କିଣିକି ଆଣିଛୁ। ଆଉ ଗାଁରେ ଯେଉଁ ଗାଇସ୍ ଦେଶୀ ପୁରା ଫିଲିଙ୍ଗସ୍ ସହିତ ଧନିଆ ପତ୍ରଟା, ବାଇଗଣ ପୋଡ଼ାଟା, ଇଆଡ଼େ ପଖାଳ ଭାତଟା, ଓ ଦଳି ଦଉ ଯେଉଁ ଖତରନାକ ଫିଲିଙ୍ଗସ୍ ଗାଇସ୍। ଏଇ ଫିଲିଙ୍ଗସ୍ ବାଙ୍ଗାଲୋରରେ ମିଳେ ନାହିଁ, କେଉଁ ବାହାରେ ମିଳିବ ନାହିଁ। ଗାଁରେ ଯେଉଁ ଫିଲିଙ୍ଗସ୍, କିନ୍ତୁ ଗାଁରେ ଟିକେ ପଇସା ସର୍ଟ, ସେଥିପାଇଁ ଆମ ଗାଁ ପିଲା ସବୁ ପଳାଉଛନ୍ତି ବେଙ୍ଗଲୁରୁ। କିନ୍ତୁ ଗାଁ ଖାଇବାଠୁ ଏତେ ମିଳିବ ନାହିଁ ଭଲ ଖାଇବା ଗାଇସ୍। ଟିକେ ପକେଇଦେବ, ତାପରେ ଆରାମସେ ପୁରା ମାରିବ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍।